ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ଭେଟୁଛୁ। ଖରିଆର ରୋଡ଼ ଏନ୍ଏସିରେ ଆମେ ରହିଛୁ। ତେଣୁ ଏଠି ଭୋଟରମାନେ ଅଛନ୍ତି। ତେଣୁ ଯେଉଁ ଭୋଟରମାନଙ୍କର ସଂଖ୍ୟା ଏଠି ପାଖାପାଖି 15,000 କେବଳ ଖରିଆର ରୋଡ଼ ଏନ୍ଏସିରେ। କିନ୍ତୁ କଥା ହେଉଛି, ଯେତେବେଳେ ଇଏ ଏନ୍ଏସ୍ଟି ଭାରତୀୟ ଜନତା ପାର୍ଟି ଅଧୀନରେ ଅଛି, ଏଥର ଭୋଟରମାନେ କ'ଣ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ନା କାହାକୁ ଭୋଟ ଦେବେ? ତେଣୁ ସେ ସଂକ୍ରାନ୍ତରେ ତ ସେମାନେ ବ୍ୟକ୍ତିଗତ ଭାବରେ ଯାହା ମତ ରଖିବେ, କିନ୍ତୁ ଏଠି ପ୍ରକୃତରେ ଭୋଟରମାନେ କ'ଣ ଚାହାନ୍ତି ଏବଂ ଭୋଟରମାନେ କେଉଁଭଳି ନେତାଙ୍କୁ ଚାହାନ୍ତି, ଭୋଟରମାନେ ଏଠି ବିଶେଷ କରିକିରି କେଉଁଭଳି ନେତାକୁ ଚୟନ କରିବେ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଯେଉଁମାନେ ଅଛନ୍ତି, ଏମାନେ ସବୁ କ୍ଷୁଦ୍ର ବ୍ୟବସାୟୀ, ଛୋଟ ଛୋଟ ବିଜନେସ୍ କରୁଛନ୍ତି ଏବଂ ଏଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଛି। ତେଣୁ ଯେଉଁମାନେ ବି ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝି ନେବା। ସାର୍, ବର୍ତ୍ତମାନ ନୂଆପଡ଼ାର ମାହୋଲ ଆପଣଙ୍କୁ କେମିତି ଲାଗୁଛି, ଏ ଯେଉଁ ମିନି କ୍ୟାପିଟାଲ ହେଇଛି?
ମିନି କ୍ୟାପିଟାଲର ସାର୍ ଏମିତି ଅଛି ଏଇନା ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଫାଷ୍ଟ ଯେଉଁଟା ଥିଲେ ବିଜେଡ଼ି, ରାଜୁ ଭାଇ ଢୋଲକିଆ, ତାଙ୍କର ଗୋଟେ ଅଲଗା ଥିଲା। ଆଉ ପବ୍ଲିକ୍ ଏବେ ଯେଉଁ ଏନ୍ଏସି 3 ବଛର ପରେ ଯେଉଁଟା ହେଇଥିଲା ଏନ୍ଏସି, ସେଇଟାରେ ଯେଉଁ ଆମ କମଲ ଛାପ ବିଜେପି, ଭାରତୀୟ ଜନତା ପାର୍ଟି, ଯେଉଁକି ଆମ ଖରିଆର ରୋଡ଼ ଏନ୍ଏସିର ସେ ଯେତେ କାମ କରିଛନ୍ତି ପୁରା ଏରିଆ ଓନ୍ଲି ଫର୍ ଖରିଆର ରୋଡ଼ରେ। ଆଉ ତାପରେ ଯେଉଁ ସବୁ ପଟ ଯେଉଁ ହିସାବରେ କାମ ହେଉଛି, ତ ଏଇଟା ଏମିତି ହେଇଯାଇଛି ସାର୍, ଲୋକର ମନରେ କହି ହେବାର ନାହିଁ କି ଆମେ ଭୋଟ କେଉଁଠି ଦେବା।
ଓକେ, ଆପଣ ବହୁତ ବଢ଼ିଆ କଥା କହିଲେ, କାରଣ ଢୋଲକିଆଙ୍କ ଟାଇମ୍ରେ ଉନ୍ନତି ହେଇଛି, ଏଠି ଯେଉଁମାନେ ଶାସନର ଅଛନ୍ତି, ତେଣୁ ସିଏ ମଧ୍ୟ ଉନ୍ନତି କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କର ମଧ୍ୟ ଗୋଟେ ମେଜର ରୋଲ୍ ରହିଛି। ତେଣୁ ଆପଣମାନେ କ'ଣ ମାହୋଲ ଦେଖୁଛନ୍ତି ଏଠି? ଏଠି କେମିତି ସ୍ଥିତି ରହିଛି, ମାହୋଲ କ'ଣ ରହିଛି?
ମାହୋଲ ତ ବହୁତ ବଢ଼ିଆ ହେଇଛି ସାର୍, କିନ୍ତୁ ଉନ୍ନତି ଦରକାର ଆମକୁ। ଆମେ ଯାହାତୁ କି ଯୁବପିଢ଼ି, ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲ ଅଛି ମାଷ୍ଟର ନାହିଁ। ବାକି ଆମର ଢୋଲକିଆ ସାର୍ ଥିଲେ, ବହୁତ କିଛି କରିଛନ୍ତି। ସେମିତି ଏକା ଗୋଟେ ନେତା ଆମେ ଚୟନ କରିବା। ତାଙ୍କର ପୁଅ ବି ଉଠିଛନ୍ତି, ଘାସିରାମ ମାଝୀ ବି ଉଠିଛନ୍ତି, ସେ ବି ଭଲ ନେତା ଗୋଟେ। ତାପରେ ଆମର ବିଜେଡ଼ି ବି ଉଠିଛନ୍ତି, ସେ ବି ଚାରି ଥରକେ ସିଆଙ୍ଗି ଛୁରିଆ, ସେ ବି ଭଲ ନେତା। ବାକି ଗୋଟେ ଭଲ ଆମେ ଚୟନ କରିବା।
ଆଚ୍ଛା, ଏହାରି ଭିତରେ ଆମେ ଦେଖୁଛୁ, ଆପଣମାନେ ଯେତେବେଳେ ଭୋଟ ବୁଥକୁ ଯିବେ, ଆପଣ କହୁଛନ୍ତି ଭଲ ନେତାକୁ ଚୟନ କରିବେ। ଭଲ ନେତାମାନେ ସବୁ କ'ଣ କ'ଣ କରିବା ଦରକାର, ଏଠି କ'ଣ ସବୁ ଉନ୍ନତି ହେବା ଦରକାର?
କ'ଣ ଏଠି ଯାହା ହେଉଛି, କିଏ କିଏ ଜିତିବ କିଏ ହାରିବ କାହା ସାଙ୍ଗେ ମତଲବ ନାହିଁ। ଯେଉଁ ଲୋକଟା ଭଲ କାମ କରିବ ତାହାକୁ ହିଁ ଭୋଟ ଦିଆଯିବ ବୋଲିକରି ସମସ୍ତଙ୍କ ଖଡ଼ିଆ ରୋଡ଼ ନିବାସୀଙ୍କର ତାଙ୍କର କହିବାର କଥା।
ଆଚ୍ଛା, ନେତାମାନେ ଆସିଲେ ଆପଣ ତାଙ୍କୁ କ'ଣ ପଚାରୁଛନ୍ତି ସବୁ? ହେଲେ ନେତା ଭୋଟ ମାଗିବାକୁ ଆସୁଛନ୍ତି?
ନାଇଁ, ସେମାନେ ଆସୁଛନ୍ତି, ପଚାରୁଛନ୍ତି କ'ଣ ଉନ୍ନତି ହେଇଛି ନ ହେଇଛି, ସେମାନେ ପଚାରୁଛନ୍ତି। କିନ୍ତୁ ଆମ ଏଠିର ଲୋକମାନଙ୍କ କହୁଛନ୍ତି ଖଡ଼ିଆ ରୋଡ଼ଟା ଏକଦମ ଉନ୍ନତି ହଉ। ଯେକୌଣସି ପାର୍ଟି ହଉ, ତାଙ୍କ ସାଙ୍ଗେ ଇଏ ନାହିଁ। ଲୋକ ମିନିଷ୍ଟର ହଉ କି ଯିଏ ବି ହଉ, ଆସିଲେ ସେମାନେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ସାର୍, ଆମକୁ ଖରିଆର ରୋଡ଼ରେ, ଖରିଆର ରୋଡ଼ ଆଜି ଆମ ଓଡ଼ିଶାର, ଆମେ ବର୍ଡ଼ରରେ ଅଛୁ ସାର୍, ଛତିଶଗଡ଼ ଟଚ୍ ଅଛି ଆମର। ଆମକୁ ଡେଭଲପମେଣ୍ଟ ଯେଉଁ ପାର୍ଟି କରିବ, ସେ ପାର୍ଟିକୁ ପୁରା ପବ୍ଲିକ୍ କିମ୍ବା ଯୁବ ନେତା ଛୁଆମାନେ ଯେଉଁଟା ଅଛନ୍ତି, ସେମାନେ ବି ଚାହୁଁଛନ୍ତି କି ଖରିଆର ରୋଡ଼ ଡେଭଲପ୍ କେମିତି ହେବ ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଖରିଆର ରୋଡ଼ରେ କ'ଣ ଡେଭଲପ୍ ହେବା ଦରକାର?
ଆମକୁ ସାର୍ ସବକନୁ ଫାଷ୍ଟ ଗୋଟିଏ ଯେଉଁଟା ଆମର ହସ୍ପିଟାଲ ଅଛି, ଏମ୍ଆର୍ ସେଇଠି ଅଛି, ଲେକିନ୍ କିଛି ପ୍ରକାର ଆଉ ଦରକାର ଆମକୁ। ହଁ, ସେ ଜାଗାରୁ ଆଉ ଟିକେ ବ୍ୟବସ୍ଥା ହେବାର କଥା। ହସ୍ପିଟାଲ ସାର୍ ବହୁତ ବଡ଼ଟା ଅଛି ଆମର, ଲେକିନ୍ ଆଜ୍ଞା ସେ ଜାଗାରେ ଯେମିତି ଅଛି ସାର୍, ଏମ୍ଆର୍ର ହେଉଛି ସେଇଠି, ତ ଆଉ ଜିନିଷ ବଢ଼ବାର କଥା। କିଡ଼ନୀ ଷ୍ଟୋନ୍ ଅଛି, ବହୁତ ଜିନିଷଟା ଆଇଟମ୍ ମାନେ ଅଛି।
ଆଚ୍ଛା ଆଜ୍ଞା, ଜାଣିବା ପାଇଁ ଚାହିଁବି, ଏ ଯେଉଁ ଏହାରି ଭିତରେ କଥା ହେଉଛି, ଯେତେବେଳେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଏଠି କ'ଣ କ'ଣ ସବୁ ଇସ୍ୟୁ ରହିଛି, କ'ଣ କ'ଣ ସବୁ ସମସ୍ୟା ରହିଛି, ଆଉ ଆପଣ କହୁଛନ୍ତି ଆମ ପାଇଁ ସବୁ କାମ ହେବା ଦରକାର, କ'ଣ କ'ଣ କାମ ହେବା ଦରକାର, ଆଉ ନେତାମାନଙ୍କୁ ଆପଣ କ'ଣ ପଚାରିବେ?
कहो। हिंदी क्या बोलूं?
ଓକେ, ଠିକ୍ ଅଛି। ଆଚ୍ଛା, ଏଠି ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣମାନେ ଏଠି ବିଭିନ୍ନ ଜାଗାରେ କାମ କରୁଛନ୍ତି, ଆପଣ କହୁଥିଲେ ଛୋଟ ଛୋଟ ବ୍ୟବସାୟୀମାନେ ଆମେ ଏଠି କାମ କରୁଛୁ, ଆମ ପାଇଁ ଏଠି ଦରକାର ଜାଗା ଦରକାର, ଘର ଦରକାର, ତେଣୁ ଏହା କ'ଣ ଆପଣ ନେତାଙ୍କୁ ପଚାରିବେ?
ଏହା କୁହାହେଉଛି ସବୁ ନେତାମାନଙ୍କୁ ଯେ ସମସ୍ତେ କହୁଛନ୍ତି କି ଆମେ ଜିତିଲା ପରେ କରିବୁ, ଆଉ ଜିତିଲା ପରେ କିଏ କରୁନାହାନ୍ତି ଜଣେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଠି ବିଭିନ୍ନ ବିଷୟ ରହିଛି। ତେଣୁ ଯେଉଁଠି ମଧ୍ୟ ଲୋକମାନେ କହିଛନ୍ତି ଖରିଆର ଏନ୍ଏସିର ଯିଏ ଡେଭଲପ୍ କରିବ ଆମେ ତାକୁ ଭୋଟ ଦେବୁ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତ୍ତ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।